ସକାଳ ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ପୁନର୍ବାର ସ୍ୱାଗତ। ଆଜି ଆମେ ଗତ ଅଧ୍ୟାୟ ପରି ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟବହାରିକ ଗଣିତ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ ବିଷୟରେ ବା ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ସେଥିରେ ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି। ଠିକ୍ ସେଇ ବିଷୟରେ ଆମେ ଆଉ ଟିକେ ଆଲୋଚନା କରିବା, ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତି ଉପରେ। ହେଲେ ଏଇ ଶତକଡ଼ା ଲାଭ କ୍ଷତି, ଏ ବ୍ୟବହାରିକ ଗଣିତ ବିଷୟଟା ଆମ ସମସ୍ତଙ୍କ ପାଇଁ ଟିକେ କଷ୍ଟ ଲାଗିଥାଏ। ତେଣୁ ଆମେ ତା ଭିତରେ ଆଉ କିପରି ସହଜ ସମାଧାନର ସୂତ୍ର ବାହାର କରିବା ଦେଖିବା। ସେଇ ଏକ୍ଜାମ୍ପଲ୍ କେତେଟା ନେବା, ଯେଉଁ ଏକ୍ଜାମ୍ପଲ୍କୁ ଆମେ ସହଜ ସରଳ କରିପାରିବା। ହେଲେ ଦେଖିବା, ଗୋଟେ କୋଶ୍ଚିନ୍ ଆମେ ଆସିବ। ଜଣେ ବ୍ୟବସାୟୀ ଗୋଟିଏ ଗାଈକୁ 4500 ଟଙ୍କାରେ କିଣି କ୍ରୟ ମୂଲ୍ୟ 4500 ଟଙ୍କା ବିକ୍ରି କଲେ। ବିକ୍ରି କରିବାରୁ 4500 ଟଙ୍କାରେ କିଣି କେତେ ଶତକଡ଼ା ଲାଭରେ ବିକିଲେ ତାଙ୍କର ଆଉ 500 ଟଙ୍କା ଲାଭ ହେବ? ଅର୍ଥାତ୍ ଲାଭର ପରିମାଣ, ଲାଭ ସମାନ 500। ତାହେଲେ ମୁଁ ଏଠି ପଚାରିଛି, କେତେ ଶତକଡ଼ା ଲାଭରେ ବିକିଲେ ତାଙ୍କର ଲାଭର ପରିମାଣ 500 ଟଙ୍କା ହେବ, ଅର୍ଥାତ୍ ଶତକଡ଼ା ଲାଭ କେତେ? ତାହେଲେ ଆମେ ଏଇ ସମସ୍ୟାର ସମାଧାନ କରିବା ପାଇଁ ପୂର୍ବ ବିଷୟକୁ ମନେ ପକେଇବା। ଯେଠି ଆମକୁ କିଣା ମୂଲ୍ୟ 4500 ଟଙ୍କା ଦେଇଛି, ଲାଭର ପରିମାଣ ଆମକୁ ଦେଇଦେଇଛି ଅଲରେଡ଼ି 500 ଟଙ୍କା ପାଇଛେ, ଶତକଡ଼ା ଲାଭ କେମିତି ପାଇବା? ତାହେଲେ ପିଲେ ଦେଖିବା, ଏଠି ଆମେ ବିକ୍ରି ମୂଲ୍ୟଟାକୁ ନିହାତି ଭାବରେ ସହଜରେ ପାଇପାରିବା, କାହିଁକି ନା ଲାଭ ପାଇଛେ, କିଣା ମୂଲ୍ୟ ପାଇଛେ। ବିକ୍ରି ମୂଲ୍ୟ କେମିତି ପାଇବା ନା ବିକ୍ରି ଦାମ ସମାନେ 4500 ଟଙ୍କା ମିଶାଣ 500 ଟଙ୍କା ସମାନେ 5000। ଅର୍ଥାତ୍ ବିକ୍ରି ଦାମ ଆମେ 5000 ଟଙ୍କା ପାଇଗଲେ। ଏବେ ଆମେ ଶତକଡ଼ା ଲାଭ ନିରୂପଣ କରିବା। ସେଇ ସୂତ୍ରକୁ ଚାଲିଯିବା। ଶତକଡ଼ା ଲାଭ ସମାନେ ଶତକଡ଼ା ଲାଭ ସମାନେ ଲାଭ ଆମେ ପାଇଛେ 500 ଟଙ୍କା, କିଣା ମୂଲ୍ୟ ପାଇଲେ 4500 ଟଙ୍କା, ଶତକଡ଼ା ଲାଭ କେତେ ହେଲା? କେତେ ନା 100 ବିଭକ୍ତକ 9। ତାକୁ ଆମେ ଯଦି ଭାଗ କରିଦେବା, ଏଠି ଆସୁଛି ଆମର 11.19। ଅର୍ଥାତ୍ ଶତକଡ଼ା ଲାଭ ଆମେ ଜାଣିଲୁ। ଠିକ ଏଇଭଳି ଆଉ ଟିକେ ଯଦି କୋଶ୍ଚିନ୍ଟା ଆଉ ଟିକେ କ୍ରିଟିକାଲ ହେଇଯାଏ, ଅର୍ଥାତ୍ ଜଣେ ବ୍ୟବସାୟୀ ଗୋଟିଏ ଜିନିଷକୁ 5000 ଟଙ୍କାରେ ବିକ୍ରି କରିବାରୁ, ଜଣେ ବ୍ୟବସାୟୀ ଗୋଟିଏ ଫୋନକୁ 5000 ଟଙ୍କାରେ ବିକ୍ରି କରିବାରୁ ତାଙ୍କର 10 ଶତକଡ଼ା ଲାଭ ହେଲା, ତେବେ ତାଙ୍କର କିଣା ଦାମ କେତେ? ତାହେଲେ ପିଲେ, ଏଇ ପ୍ରଶ୍ନଟିକୁ ଯଦି ଆମେ ସମାଧାନକୁ ଯିବା, ନିହାତି ଭାବରେ ମୁଣ୍ଡରେ ଟିକେ ଦ୍ୱନ୍ଦ୍ୱ ଆସେ। ଆମେ ତ ସବୁବେଳେ ଜାଣିଛେ କିଣା ମୂଲ୍ୟ ଦଉଛି, ଆମେ ଲାଭ ଶତକଡ଼ା ଲାଭ ବାହାର କରିପାରୁଛେ। କିନ୍ତୁ ଏଠି ଆମକୁ ଅଲରେଡ଼ି ଦେଇଦେଇଛି, ବିକ୍ରି ଦାମ ଦେଇଛି, ତାହେଲେ ଆମେ କିଣା କେମିତି ପାଇବା? ସେଇ ସମୟରେ ଏଇ ସମସ୍ୟାଟାକୁ ମୁଁ କହୁଛି, ମନେ ରଖିବା ଧ୍ୟାନରେ।
ମନେ କରାଯାଉ ଜିନିଷଟିର କିଣା ଦାମ 100 ଟଙ୍କା। ମନେକର ଫୋନଟିର କିଣା ଦାମ 100 ଟଙ୍କା। ଫୋନଟିର କିଣା ଦାମକୁ 100 ଟଙ୍କା ଧରାଯାଉ। ଯଦି ଆମେ ଫୋନଟିକୁ 100 ଟଙ୍କା ଧରିନେଲେ, ଲାଭ କେତେ ଦେଇଛି? 10 ଶତକଡ଼ା ଲାଭ ହବ। ଅର୍ଥାତ୍ 100 ଟଙ୍କାରେ କିଣିଲା ବେଳେ 100 ଟଙ୍କା କିଣା ଦାମ ସମୟରେ ବିକ୍ରି ଦାମ 110 ଟଙ୍କା ନିହାତି ଭାବରେ ହବ। 100 ଟଙ୍କା କିଣିଲା ବେଳେ ବିକିବା 110 ଟଙ୍କା। ଯଦି 100 ଟଙ୍କାରେ କିଣିଲା ବେଳେ ବିକିବା 110 ଟଙ୍କା, ଆମର ଏଠି ବିକ୍ରି ଦାମ ଦେଇଛି, ତାହେଲେ ଆମେ ତାକୁ ରିଭର୍ସରେ ନେବା। 110 ଟଙ୍କା ବିକ୍ରି ବେଳେ କିଣା କେତେ? 100 ଟଙ୍କା। 1 ଟଙ୍କା ବିକ୍ରି ବେଳେ କିଣା 100 ବାଇ 110 ଟଙ୍କା। 1 ଟଙ୍କା ବିକ୍ରି ବେଳେ କିଣାର ପରିମାଣ ପାଇଲେ। 5000 ଟଙ୍କା ବିକ୍ରି ବେଳେ କିଣା କେତେ? 5000 ଟଙ୍କା ବିକ୍ରି ବେଳେ କିଣା ସମାନେ 100 ବାଇ 110 5। ଅର୍ଥାତ୍ ଏଇଠି ଗୋଟେ ଆମେ ସୂତ୍ର ପାଇଗଲେ, କିଣା ଦାମର ସୂତ୍ର। ତାହେଲେ ଏଠି ଆମେ କିଣା ଦାମ କେମିତି ପାଇଲେ ଦେଖିବା। ତାକୁ ସମାଧାନ କରିଦେବା। କିଣା ଦାମ ସମାନେ 100 ବାଇ 110 5। ଦେଖ, ଶୂନକୁ ଶୂନ ଆମେ କାଟି ଦେଇପାରିବା। ଏବେ ଅଛି 10, ଏଠି 5000, ଆମେ ଗୁଣିଦେବା। 5000ରେ 10 ଗୁଣିଲେ 50,000 ବିଭକ୍ତକ 11। ଆକୁ ଆମେ ଯଦି ଲଘିଷ୍ଠ କରିବା, 11 ଚଉ 44, 7 6 60, 11 ପଞ୍ଚା 55, 5 50, 11 ଚଉ 44, 6 60, 11 ପଞ୍ଚା 55, 5, 4545 ଟଙ୍କା 5 ବିଭକ୍ତ 11। ଅର୍ଥାତ୍ କିଣା ମୂଲ୍ୟ ଏତିକି, ଏତିକି ଟଙ୍କାରେ ଆମେ କିଣିଲେ। ତାହେଲେ ଆମର ସହଜ ସୂତ୍ରଟି କ'ଣ ହେଇଗଲା, ଆମେ ତାକୁ ଦେଖିବା। ସୂତ୍ର କେତେ ହେଲା ତ ଦେଖ, ଲେଖିବା 100 ବିଭକ୍ତକ କିଣା ଗୁଣନ ମିଶାଣ ଶତକଡ଼ା ଲାଭ। 100 ବିଭକ୍ତକ କିଣା ଗୁଣନ ଶତକଡ଼ା ଲାଭ ଗୁଣନ ବିକ୍ରି। ଏଇ ସୂତ୍ରଟିକୁ ଆମେ ମନେ ରଖିବା। କିଣା ଦାମ ସମାନେ କିଣା ଦାମ ସମାନେ 100 ବିଭକ୍ତକ 100 ମିଶାଣ ଶତକଡ଼ା ଲାଭ ଗୁଣନ ବିକ୍ରି। ଏଇଟା ଆମର ସହଜ ସୂତ୍ର। ଆମେ ଏଇ ସୂତ୍ର ମାଧ୍ୟମରେ ବଡ଼ ବଡ଼ ସମସ୍ୟାର ସହଜ ସମାଧାନ କରିପାରିବା। ମୁଁ ଆଜିର ଏଇ ସୂତ୍ରଟିକୁ ତୁମେ ମନେ ରଖିବ। ଆଉ ଏହାରି ଉପରେ ମୁଁ ମଧ୍ୟ ଗୋଟେ ସମସ୍ୟା ଦେଉଛି, ତୁମେ ତାକୁ ଆସନ୍ତାକାଲି ସମାଧାନ କରି ମୋତେ ଦେଖେଇବ। ତାହେଲେ ପିଲେ, ଆସନ୍ତାକାଲିର ପ୍ରଶ୍ନ ଖାତାରେ ଲେଖି ରଖ। ଜଣେ ବ୍ୟବସାୟୀ ଗୋଟିଏ ସାଇକେଲକୁ 4000 ଟଙ୍କାରେ ବିକ୍ରି କରିବାକୁ ତାଙ୍କର ଲାଭ ହେଲା, ତେବେ ସାଇକେଲଟିର କିଣାଦାମ। ଠିକ ତାର ସମସ୍ୟା ଏଇ ବିଷୟ, ଏଇ ପ୍ରଶ୍ନଟିର ସମାଧାନ ତୁମେ ଆସନ୍ତା ଅଧ୍ୟାୟରେ ମୋତେ କରିବ। ଏତିକି ରହୁଛି।